ଦେଖିଲେ?
ଦେଖିଲେ, ଦେଖିଲେ। କେସ୍ କରିବା ପାଇଁ ହେଇଛୁ।
ଆଜ୍ଞା, ବିଜୁଳି ଓକିଲ ଆପଣଟି?
ହଁ, କଣ ହେଲା?
ହଁ, ଏଇ କଣ ହେଇଛି?
ଆଉ ମୋର ଗୋଟେ କେସ୍ ହବ। ବିଜୁଳି ଭୋଲ୍ଟେଜ ହଉନି, ମୋ ଫ୍ୟାନ୍ଟା ବୁଲି ପାରୁନି। କିସ୍ତିରେ କିଣିଥିଲି ଆଜ୍ଞା, ମୁଁ ରିକ୍ସା ବାଲାଟେ, କିସ୍ତି ସୁଝିଦେଲି, ହେଲେ ଫ୍ୟାନ୍ ପବନ ଜମା ଖାଇପାରିଲିନି। ମୋ ପଇସାଟା ଫେରି ପାଇବି ତ ଆଜ୍ଞା?
ଆଜ୍ଞା, ମୋର ବି ସେଇ କେସ୍। ଇଏ ମେସିନଟା କିଣିଲା ପାଖରୁ ଘରେ ଜମା ଚାଲୁନି। ଘରେ ତ ସବୁବେଳେ ଭୋଲ୍ଟେଜ ଡାଉନ ଆଉ।
ହଉ, ଚାଲନ୍ତୁ ଚାଲନ୍ତୁ, ସାର୍ ସବୁ ବୁଝିବେ।
Show 'em how we do it. Pennies or a dollar or a bond or stock. Two, watch 'em make it, break it down. The music will just ooze. Pennies or a dollar or a bond or stock. Two, watch 'em make it, break it down. The music.
Please proceed.
Your honour, କାଲି ଏ କୋର୍ଟରେ ଗୋଟାଏ ଶବ ଥିଲା, ହେଲେ ଆଜି ଏ କାଠଗଡ଼ା ଶବର ଗୋଦାମ ଘର ପାଲଟି ଯାଇଛି।
ଅବଜେକ୍ସନ ମିଲର୍ଡ। ଶବର ଗୋଦାମ ଘର ନୁହେଁ, ଏ ଅଦାଲତଟା ଆଜି ଗୋଟେ ପାଗଳଖାନା ପାଲଟି ଯାଇଛି।
Please behave yourself.
Sorry milord. ମୁଣ୍ଡ ଠିକ୍ ଥିଲେ କେହି କଣ ଏମିତି କାଠଗଡ଼ା ଭିତରେ ଆଣି ଟିଭି, ଫ୍ରିଜ, ଏସିକୁ ଠିଆ କରାନ୍ତା? ଇଏ ଜଣେ ପାଗଳ, ଆଉ ସେଇଥିପାଇଁ ଆମ ସମସ୍ତଙ୍କୁ ବି ପାଗଳ ବୋଲି ଭାବୁଛନ୍ତି।
ଏକଦମ ଠିକ କହିଛନ୍ତି, ଆପଣ ଜଣେ ପାଗଳ, ମୁଁ ବି ପାଗଳ, ଆପଣ ବି ପାଗଳ, ଏଇଠି ଯୋଉମାନେ ବସନ୍ତି ସମସ୍ତେ ଜଣେ ଜଣେ ପାଗଳ। ଆଜ୍ଞା, ପାଗଳ ନ ହେଇଥିଲେ ଲମ୍ବା ଲାଇନରେ ଠିଆ ହେଇକି ମାସକୁ ମାସ କ'ଣ ଇଲେକ୍ଟ୍ରିକ୍ ବିଲ୍ ଦଉଥାନ୍ତେ? ଯୋଉ ଇଲେକ୍ଟ୍ରିସିଟିର ଭୋଲ୍ଟେଜ ଏତେ ଲୋ ଯେ କାଠି ଟିକେ ଝାଡୁଟିଏ ନହେଲେ ପଙ୍ଖା ବୁଲିବନି ଆଜ୍ଞା।
Order, order.
ଆଜ୍ଞା, ଲୋ ଭୋଲ୍ଟେଜ ସହିବା ପରେ ପରେ ଲାଇନ୍ କଟିଯାଏ। ଆମେ ଆଶାରେ ଏବେ ଚାହିଁ ରହିଥାଉ ଯେ ଏଥର ଆସିବ ହାଇ ଭୋଲ୍ଟେଜ, ଏଇ ଆସିବ, ଏଇ ଆସିବ, ହେଲେ କାଇଁ ଘଣ୍ଟା ଘଣ୍ଟା ଧରି ଆସେ ନା। କାଇଁ ଆସୁନି ବୋଲି ଫୋନଟା ଲଗେଇଲା ବେଳକୁ କେହି ଫୋନ ଉଠେଇବେ ନାହିଁ। ଯଦି କିଏ ଉଠେଇଲେ ନାଁଟା ଆଡ୍ରେସଟା ପଚାରି କମ୍ପ୍ଲେନ୍ ନମ୍ବରଟା ଧରେଇ ଦେ, ଆମକୁ କହିଦେବେ ଯେ ଘଣ୍ଟାଟେ ଭିତରେ ଚାଲି ଆସିବ। ଘଣ୍ଟାଟା ପରେ ପୁଣି ଫୋନ ଲଗେଇଲା ବେଳକୁ ଲାଇନ୍ ଏନଗେଜ୍। ଆଜ୍ଞା, ଆମେ ଯେତେ ବାଡ଼େଇ ଚେଚେଇଲେ କ'ଣ ହବ, ତାଙ୍କର ଢୋ।
ଢୋ? What is the meaning of ଢୋ?
ଅବଜେକ୍ସନ ମିଲର୍ଡ। ଏଇ ଢୋ ଢୋଟା ଗୋଟେ ଖରାପ ଶବ୍ଦ ମିଲର୍ଡ। କମ ସେ କମ ଅଦାଲତ ଭିତରେ ଏଭଳି ଶବ୍ଦ ବ୍ୟବହାର କରିବା ଅନୁଚିତ।
ନା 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 ନା, ଆକ୍ଚୁଆଲି ଢୋଟା ଖରାପ ଶବ୍ଦ ନୁହେଁ। ତାକୁ କିଏ କେମିତି ବ୍ୟବହାର କଲା, କୋଉ ଜାଗାରେ ବ୍ୟବହାର କଲା, ତା ଉପରେ ନିର୍ଭର କରେ ସେଟା ଭଲ କି ଖରାପ। ଏଇ ଧରି ନିଅନ୍ତୁ ଫର ଏକ୍ସାମ୍ପଲ, ଆମ ଇଣ୍ଡିଆ ଚାଇନା ଯୁଦ୍ଧ ଚାଲିଛି। ଆମ ସୈନ୍ୟ ଗୋଟେ ଯାଇକି ଚାଇନିଜ ସୈନ୍ୟ ପଛରେ କହିଦେବ ଢୋ, ଏଇଟା ଭଲ କଥା ହେଲା ନା ଗର୍ବର କଥା ହେଲା? କିନ୍ତୁ ଗୋଟେ ଷ୍ଟୁଡେଣ୍ଟଟେ ଯାଇକି ଯଦି ତା ଟିଚର ପଛରେ କହିଦେବ ଢୋ, ସେଟା ଖରାପ କଥା ହବ ନା?
ମିଲର୍ଡ, ଅଯଥାଟାରେ ଇଏ ଅଦାଲତର ମୂଲ୍ୟବାନ ସମୟ ନଷ୍ଟ କରୁଛନ୍ତି। ମୋ ସାଥୀ ଓକିଲଙ୍କ ପାଖରେ ବୋଧହୁଏ କହିବା ପାଇଁ ସେମିତି ନିର୍ଦ୍ଦିଷ୍ଟ କିଛି କଥା ନାହିଁ।
କହିବାକୁ ତ ଅନେକ କଥା ଅଛି ଜଜ୍ ସାହେବ, ଅନେକ କଥା ଅଛି। କାଲି ମୁଁ ଏଠି ଗୋଟେ କଥା କହିବା ପାଇଁ ଆସିଥିଲି, ଆଜି କିନ୍ତୁ ମୋ ସାଙ୍ଗେ 103 ଜଣ ଅଛନ୍ତି। ଏଇ ମଉସାକୁ ଦେଖନ୍ତୁ।
ହଜୁର।
ୟାଙ୍କ ଦୁଃଖ ଶୁଣନ୍ତୁ। ୟାଙ୍କ ସ୍ତ୍ରୀଙ୍କ ହାତ ପାଣି ଖାଇଯାଇଛି, ମସଲା ବାଟି ପାରିବେନି ବୋଲି ସେ ତାଙ୍କ ପାଇଁ ଗୋଟେ ଗ୍ରାଇଣ୍ଡରଟିଏ କିଣିଥିଲେ, କିନ୍ତୁ ଲୋ ଭୋଲ୍ଟେଜ ଯୋଗୁଁ ଆଜି ଯାଏଁ ସେ ଗ୍ରାଇଣ୍ଡର ଚାଲୁନାହିଁ। ସେଇ ପାଣିଖିଆ ହାତରେ ମାଉସୀ ମୋର ଆଜି ଯାଏଁ ଶିଳରେ ମସଲା ବାଟୁଛନ୍ତି, ଶିଳରେ।
ଆରେ, ହାତ ପାଣି ଖାଉଛି ଯଦି ସ୍କିନ୍ ଡକ୍ଟର ଦେଖୁନାହାନ୍ତି?
ହା, ଏଇ ମଉସାକୁ ଦେଖନ୍ତୁ, ଏଇ ମଉସାକୁ।
ହଜୁର ଆଜ୍ଞା।
ଦିନମାନ ରିକ୍ସା ଟାଣି ଟାଣି ରାତିରେ ଟିକେ ଶାନ୍ତିରେ ଶୋଇବେ ବୋଲି ପଙ୍ଖାଟିଏ କିଣିଥିଲେ, ସେଟା ବି ଇନଷ୍ଟଲମେଣ୍ଟରେ। କିନ୍ତୁ ଶାନ୍ତିରେ ଶୋଇବେ କ'ଣ, ନାତିକୁ ଶାନ୍ତିରେ ଶୁଏଇବେ ବୋଲି କାଠିଟିଏ ଧରି ରାତି ସାରା ଟେବୁଲ ଫ୍ୟାନ୍ ଆଗରେ।
Order, order.
ହସନ୍ତି, ଠିକ ଏମିତି ହସନ୍ତି। ଗରିବମାନଙ୍କ ଦୁର୍ଦ୍ଦଶାର କଥା ଶୁଣି ବଡ଼ ଲୋକମାନେ ଏମିତି ହସନ୍ତି। Your honour, ଆପଣଙ୍କ ଘରେ ଇନଭର୍ଟର ଅଛି, ଷ୍ଟାବିଲାଇଜର ଅଛି, ଜେନେରେଟର ଅଛି, କିନ୍ତୁ ଏ ଗରିବମାନେ ଏମିତି ଦୁଃଖରେ ଚଳୁଥାନ୍ତି ସାର୍। ଏଇ ମଉସାକୁ ଦେଖନ୍ତୁ। ଝିଅ ବାହାଘର ପାଇଁ ଘରକୁ କୁଣିଆ ଆସିଥିଲେ। ଆଜିକାଲି ଭଲ ବରଟିଏ ମିଳିବା କେତେ କଷ୍ଟ ସମସ୍ତେ ଜାଣିଛନ୍ତି। କୁଣିଆଙ୍କ ପାଇଁ ରାତିରୁ ମିଠା କିଣି ସେ ଫ୍ରିଜରେ ରଖିଥିଲେ, ଏଡ଼େ ଏଡ଼େ ମିଠା, କିନ୍ତୁ ଲୋ ଭୋଲ୍ଟେଜ ଯୋଗୁଁ ଫ୍ରିଜ୍ ଚାଲିଲା ନାହିଁ। ସକାଳୁ କୁଣିଆ ଆସି ମିଠା ଖାଇଲେ, ପ୍ଲେଟ୍ ଫୋପାଡ଼ି ଦେଇ କହିଲେ ଯେ ଯୋଉ ଘରେ ଆମକୁ ବାସି ମିଠା ଦିଆଯାଉଛି, ସେ ଘରୁ ଆମେ ଝିଅ ନବୁ ନାହିଁ। ହସୁନ, ହସ ସମସ୍ତେ। ପ୍ରକୃତରେ କଥାଟା ବହୁତ ଦୁଃଖଦ your honour. ଗୋଟେ ବଢିଲା ଝିଅର ବାପାର ଛାତିରେ କ'ଣ ବିତୁଥିବ ଟିକେ ଚିନ୍ତା କରନ୍ତୁ ଆପଣ। ଏମିତି ଦୁଃଖ କାହାଣୀ ଅନେକ ଅଛି କହିବାକୁ your honour, କିନ୍ତୁ ମୋ ସାଥୀ ଓକିଲ କହୁଛନ୍ତି ଯେ ମୋ ପାଖରେ କହିବାକୁ କିଛି ନାହିଁ। ଯେତେ କଥା ମୁଁ କହିସାରିଲିଣି, ଏ ପ୍ରଥମେ ତା ଜବାବ ଦିଅନ୍ତୁ। ମୋର କୋର୍ଟ ପାଖରେ ଏତିକି ବିନତି। That's all, your honour.
ମୁଁ ଆଉ ଗୋଟେ ଡେଟ୍ ଦଉଛି।
ଇଏ
ଇଏ ନୁହନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ ଅଦାଲତର ଟାଇମ୍ ୱେଷ୍ଟ କରୁଛନ୍ତି। ତେଣୁ ଡିଫେନ୍ସକୁ କହୁଛି, ଆରଥର ଆସିଲା ବେଳକୁ ଭଲ କରି ପ୍ରିପେୟାର ହେଇକିରି ଆସିବେ। Okay, the court is adjourned.